ମାଉସୀ, ଟିକେ
ଚିନି ନାହିଁ।
କଣ ହେଇଛି ଆପଣ ସମସ୍ତଙ୍କର? କାହିଁକି ମତେ ଦେଖିକି ଆପଣମାନେ ମୁହଁ ଲୁଚଉଛନ୍ତି? କାହିଁକି ମତେ ଦେଖିକି ଲୁଚୁଛନ୍ତି? ମୁଁ କଣ କରିଛି? ମତେ କାହିଁକି ଆପଣମାନେ ସାହାଯ୍ୟ କରୁନାହାନ୍ତି? ଜବାବ ଦିଅନ୍ତୁ। ଆରେ, କେହି ତ କିଛି କୁହ। କଣ ହେଇଛି? ମୁଁ କଣ ଭୁଲ କରିଛି? ନା ମୋ ଭଉଣୀ କିଛି ଭୁଲ କରିଛି? ଜବାବ ଦିଅ ମତେ, ଜବାବ ଦିଅ। କାହିଁକି ଏମିତି କରୁଛ ସମସ୍ତେ?
ଭୁଲ? ତମ ଦି ଭଉଣୀ କି ଟିକେ ଲାଜ ସରମ ନାହିଁ ନା ଟିକେ ନୀତି ସଂସ୍କାର ଅଛି ତମ ପାଖରେ? ତମ ସାଙ୍ଗରେ ମିଶିଲେ ଆମ ଝିଅମାନେ ବି ବିଗିଡ଼ି ଯିବେ, ଆମ ପରିବାରର ମୁହଁ କଳା କରିବେ।
ମାଉସୀ, ଆପଣ ଏସବୁ କ'ଣ କହୁଛନ୍ତି? ମୁଁ କିଛି ବି ବୁଝିପାରୁନି।
ଆହା, ଯେମିତି କିଛି ଜାଣିନି, ଅଜଣା ଚାଉଳର ଭାତ ଖାଉଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଦେଖ ଲୋ ଅପା, ଏମିତି କହୁଛି ଯେମିତି କିଛି ଜାଣିନି, ଯେମିତି ଶାନ୍ତଶିଷ୍ଟ ଝିଅଟିଏ। ଏଡ଼େ ସାନ ଭଉଣୀ ବାହା ହେଇନି, ଏଡ଼େ ମା ହେବାକୁ ଯାଉଛି। ଏଡ଼େ ବଡ଼ ଭଉଣୀ ଏଠି ଅଜଣା ଚାଉଳ ଭାତ ଖାଉଛି।
ଏବେ ମୁହଁ ଲୁଚେଇକି ଲାଭ କ'ଣ? ପାପ ତ କରିସାରିଛ ତମେ।
ଆଙ୍କୁ ଆମେ କେତେ ଭଲ ଝିଅ ବୋଲିକି ଭାବୁଥିଲେ, ହେଲେ ନା, ଆଙ୍କ ଅସଲ ଚେହେରା ଆଜି ସାମ୍ନାକୁ ଆସିଗଲା। ବାପା ମା ନାହାନ୍ତି ନା, ସେଥିପାଇଁ କି ଝିଅ ଦିଟା ଅବାଟକୁ ଚାଲି ଯାଇଛନ୍ତି, ସଂସ୍କାର ଭୁଲି ଯାଇଛନ୍ତି।
ଆଜି ଯାଏ ଇଏ ଘର କେମିତି ଚଳଉଥିଲା କେଜାଣି? ମୋର ପୁରା ସନ୍ଦେହ ଯେ ଏପଟ ସେପଟ କାମ କରି ଟଙ୍କା ରୋଜଗାର କରୁଥିଲା।
ଚାଲ, ଏ ପୋଡ଼ା ମୁହିଁ ସାଥିରେ କଥା ହେଇକି କିଛି ଲାଭ ନାହିଁ, ଓଲଟା ଆମ ଝିଅମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ଇଏ ଗୋଟେ ଅଲାଜୁକି ଝିଅ, ପରପୁରୁଷ ସାଥିରେ ରାତି କଟେଇକି ଟଙ୍କା ଇନକମ୍ କରୁଛି। ୟା ସାଥିରେ କଥା ହେଲେ ଆମ ଇଜ୍ଜତ ଯିବ।
ହଁ ଲୋ ଅପା, ଦେହ ବିକ୍ରି କରି ଯେ ଟଙ୍କା ରୋଜଗାର କରୁଛି, ତା ଛାଇ ପଇଲେ ଆମ ଘରର ଅମଙ୍ଗଳ ହବ।
ନାଇଁ ନାଇଁ, ଆପଣମାନେ ଏମିତି କୁହନ୍ତୁନି, ପ୍ଲିଜ ଏମିତି କରନ୍ତୁନି, ଏମିତି କୁହନ୍ତୁନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।